ନମସ୍କାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କାନକୁଟରୁ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଏ ଅଞ୍ଚଳର ସାମ୍ବାଦିକ, ନକ୍ଷତ୍ର ନ୍ୟୁଜ୍ର ସବୁବେଳେ ଆପଣ ଦେଖିବାକୁ ପାଉଥିବେ, ଆଉ ସମସ୍ତେ ମେମ୍ବର ଭାଇ, ୱାର୍ଡ଼ ମେମ୍ବର ଭାଇ ପଞ୍ଚାୟତର ଏ ଅଞ୍ଚଳରେ ସମସ୍ତେ ମିଳିମିଶିକି ଅଞ୍ଚଳର ବିକାଶ ଧାରାରେ ଏକ ନୂଆ ଦିଗ, ନୂଆ ଦୃଷ୍ଟାନ୍ତ ଦେବା ପାଇଁ ଯାଉଛନ୍ତି, ଯେଉଁଟାକି ଆମେ ଦେଖିବାକୁ ପାଇଲୁ। ଗୋଟେ ଅନ୍ଧବିଶ୍ୱାସ ଅନ୍ଧାରୀ ମୂଲକ ଭିତରେ ସେମାନେ ଆସିକି ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାର ବ୍ୟବସ୍ଥାକୁ ସର୍ବଦା ପ୍ରାଧାନ୍ୟତା ଦେଇ ଆସୁଛନ୍ତି। ଆମ ସହିତ ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ, ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କର ସହଯୋଗ ଆଉ ତାଙ୍କର କିଛି ବାର୍ତ୍ତା, କିଛି ପ୍ରେରଣା ଯୋଗାଇବ ବୋଲି ମୁଁ ଆଶା କରୁଛି। କୈଳାସ ଭାଇ କିଛି କହିବେ।
ଦୁର୍ଗମ ଅଞ୍ଚଳରେ ନୂଆ ସମ୍ଭାବନା। ଆମେ ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା କହିବା, ସେମାନେ ପ୍ରକୃତିକୁ ପୂଜା କରନ୍ତି, କେଉଁଠି ପାହାଡ଼କୁ ପୂଜା କରନ୍ତି ତ କେଉଁଠି ଝରଣାକୁ ପୂଜା କରନ୍ତି। କିନ୍ତୁ ଆଜି ଗୋଟେ ନୂଆ ଢଙ୍ଗରେ ଗୋଟେ ନିଆରା ପରମ୍ପରା ଯେଉଁଟାକି ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ମାଓପ୍ରବଣ ଅଞ୍ଚଳ କନ୍ଦବରୀ ଗାଁରେ। ଚାରିଆଡ଼େ ଜଙ୍ଗଲ, ମଝିରେ ଗାଁ, ହେଲେ ସେ ଗାଁ ହେଉଛି କନ୍ଦବରୀ। ସେ ଜାଗାରେ ଆଜି ସଚେତନତା ସୃଷ୍ଟି କରାଯାଇଛି। ସନାତନ ଧର୍ମର ଅନ୍ୟତମ ଧର୍ମ ହେଉଛି ଯେଉଁଟାକି ଜୟଗୁରୁ। ଧରଣୀ ଦେବୀ ଉପରେ ସେମାନେ ଧରଣୀ ଗୁଡ଼ିକୁ ପୂଜା କରିଥାନ୍ତି। ଆଉ ମଦ ଆଉ ପଶୁ ବଳି, ଏହା ହେଉଛି ଅନ୍ୟତମ ଆଦିବାସୀର ଏକ ପରମ୍ପରା, ଯେଉଁ ପରମ୍ପରା ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ରହିଛି। ସେଠିକାର ସମସ୍ତ ସଦସ୍ୟ ଯେଉଁଟାକି କନ୍ଦବରୀ ଗାଁରେ ଆଜି ପଦାର୍ପଣ କରିଛନ୍ତି ଏବଂ ସେଠିରେ ଗୋଟେ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ ସେଇ କାର୍ଯ୍ୟକ୍ରମରେ ଯେଉଁଟାକି ଆପଣ ଦେଖୁଥିବେ, ଏଠି ସମସ୍ତେ ଯେଉଁଟାକି ଭବାନୀପାଟଣାରୁ ପୁରା ଆସିଛନ୍ତି, ଧର୍ମଗୁରୁ ସବୁ ଆସିଛନ୍ତି, ଜୟଗୁରୁର ତିଶ୍ରୀ ମଧ୍ୟ ଆସିଛନ୍ତି। ତ ତାଙ୍କୁ ନେଇକି ଆମେ ଆଜି ଗୋଟେ ଦୁର୍ଗମ ଅଞ୍ଚଳର ଗୋଟେ ଉତ୍ସାହର ପରିବେଷଣ, ଯେଉଁଟାକି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ବାପା, ତା ମା, ଜେଜେବାପା କେହି ଗୁରୁଜନ ସେ ଭଦ୍ରଲୋକ ବୋଲି ତା ନାଁ ଦେଇଦିଅନ୍ତି।
ତ ସେଇ ଧର୍ମାବଲମ୍ବୀ ମାନେ ଆଜି ଗୋଟେ ଦୁର୍ଗମ ଅଞ୍ଚଳକୁ ଗୋଟେ ସତ୍ସଙ୍ଗ କାର୍ଯ୍ୟକ୍ରମ ପାଇଁ ଆସିଛନ୍ତି। ଆମେ ତାଙ୍କଠାରୁ ଫାଷ୍ଟ ଶୁଣିବା ଯେ କାହିଁକି ସେଭଳି ପଦକ୍ଷେପ ନେଇଛନ୍ତି। ତ କ'ଣ କହିବେ ଆଜ୍ଞା ଆପଣ, ଆଜି ଗୋଟେ କନ୍ଦବରୀ ଜାଗା ଯେଉଁଟାକି ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଯେଉଁଟାକି ଧାର୍ମିକ ପରିବେଶ ସୃଷ୍ଟି କରିଛନ୍ତି?
ମୁଁ ପ୍ରଥମତଃ ଗଣମାଧ୍ୟମକୁ ନମସ୍କାର କରୁଛି। ଯାହାକି ଜୀବନରେ ନିତ୍ୟାନ୍ତ ଆବଶ୍ୟକତା ରହିଥାଏ ଗୁରୁ। ତ ଗୁରୁ ବିନା ମଣିଷ ତା ବାଟ ବଣା ହେଇଯାଏ, ପାରିବାରିକ ସମସ୍ୟା ପଡ଼ି ରହିଥାଏ। ଅନ୍ୟାନ୍ୟ ସମସ୍ୟାରୁ ଯଦି ଆମେ ଆଗକୁ ଗ୍ରୋ କରିବା, ପରିବାରକୁ ଠିକ୍ ରାସ୍ତାକୁ ନେବା, ତା ସହିତ ନିଜେ ଯେମିତି ଠିକ୍ ରାସ୍ତାକୁ ଚାଲିବା ହେଲେ ଗୋଟେ ଗୁରୁ ନିହାତି ଦରକାର ପଡ଼ିଥାଏ।
ବିଶେଷ କହିବି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟାକି ଲାଞ୍ଜିଗଡ଼ କଥା କହିବା କି ଥମୁରାମପୁର କଥା, ଆଦିବାସୀ ମାନେ ପ୍ରକୃତିକୁ ପୂଜା କରିଥାନ୍ତି, ପଶୁ ବଳି ଉପରେ ବହୁତ ବିଶ୍ୱାସ କରିଥାନ୍ତି।
ସେଟା ସାର୍ ଦେଖନ୍ତୁ, ଯେହେତୁ ପୁରୁଣା କାଳିଆ ସେଟା ତାଙ୍କ ଟ୍ରାଡ଼ିସନାଲ୍ ସିଷ୍ଟମ୍ ଯେନ୍ଟା ଥିଲା, ଆଉ ସେମାନେ ଚେଞ୍ଜ ହେବା ଲାଗି ହୁଏତ ବହୁତ ସମୟ ଲାଗିପାରେ। କିନ୍ତୁ ଆମେ ଯଦି ଦେଖମା ବୋଲେ ସେଟା ଟିକେ ଆପଣ ଯେମିତି କହିଲେ ଗୋଟେ ଅନ୍ଧବିଶ୍ୱାସ ଜିନିଷଟା, ଆମେ ନାଇଁ ଜାଣି, ନାଇଁ ଦେଖି, ନାଇଁ ଶୁଣିକୁ ଯେନ୍ଟା ବିଶ୍ୱାସ କରବାଟା। କିନ୍ତୁ ଆମେ ଆଜି ଯେନ୍ଟା ଆମେ ଗୋଟେ ଆରେଞ୍ଜ ମାନେ ଆୟୋଜନ କରିଥିଲୁ, ଏଇଟା ହେଉଛି ଗୋଟେ ମାନେ ଆମେ ଗୋଟେ ବିଶ୍ୱାସ କଲେ ଗୋଟେ ଗୁରୁ ଗ୍ରହଣ କରି, ଯେନ୍ଟାକି ମୁଇଁ କହିଲି ଆପଣଙ୍କୁ, ମାନେ ଜୀବନରେ ଗୁରୁ ନିହାତି ଯେମିତି ଦରକାର ସେଠି।
ନିଶ୍ଚିତ ଭାବରେ ଯେଉଁଟାକି ଆପଣ ଶୁଣୁଥିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ପରମ ବିଶ୍ୱାସ। ତ ସେ ଗୁରୁକୁ ହିଁ ନେଇକି ଏହି କାର୍ଯ୍ୟକ୍ରମ ତ ଆଜି ସଚେତନତା ସୃଷ୍ଟି କରିଛି ଗୋଟେ ଦୁର୍ଗମ ଅଞ୍ଚଳ କନପୁରୀ ଗାଁରେ। ତ ଏଇଠି ମୁଖ୍ୟ ଗୁରୁ ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଆପଣ ଭବାନୀପାଟଣା ସଦରରୁ ଆସିଛନ୍ତି ଆଉ ଏଠି ଗୋଟେ ସଚେତନତା ସୃଷ୍ଟି କରିଛନ୍ତି, ତ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ବାସ୍ତବ ଭାବରେ ଏଇ ଯେ କାର୍ଯ୍ୟକ୍ରମ, ଏଥିର ଶ୍ରେୟ ଆମର ବନମାଳୀ ଭାଇଙ୍କର। ସେ ଛୁଆବେଳୁ ଠାକୁର ଦୀକ୍ଷା ନେଇଥିଲେ, ପଢ଼ା ସମୟ ଦୀକ୍ଷା ନେଇଥିଲେ ଏବଂ ସେ ଯେଉଁ କନସିୟସ୍ ନିଜେ ହେଇଛି, ସେ ଏ କନସିୟସନେସଟା ତାଙ୍କ ପରିବାର ପରିବେଶରେ ସର୍ବାଧିକ ପ୍ରଚାର ପ୍ରସାର ଲାଭ କରୁ, ଏ ଆଶା ନେଇକି ଆମକୁ ଡାକିଥିଲେ ଏବଂ କିଛି ଲୋକ ଆଜି ଠାକୁରଙ୍କ ଦୀକ୍ଷା ବି ନେଇଛନ୍ତି। ତାଙ୍କ ଭିତରେ ମୁଁ ଯେଉଁ ଆଗ୍ରହ ଉତ୍ସାହ ଦେଖିଛି, ଜଣେ ଭାଇ ମଦ ଖାଉଛି, ଦୀକ୍ଷା ନେଲା ଆଜି। ସେ ସଂକଳ୍ପ ନେଲା ଯେ ଆଜ୍ଞା, ବାସ୍ତବରେ ମୁଁ ଭୁଲ ବାଟରେ ଯାଉଥିଲି, ଆଜି ମୁଁ ପ୍ରମିସ୍ କରିଛି ଆଉ ମଦ ଖାଇବି ନାହିଁ, ଆଜୀବନ ଖାଇବି ନାହିଁ। ତ ସମ୍ଭାବନା ରହିଛି, ପରିବେଶକୁ ପରିବର୍ତ୍ତନ କରିବା ଅଶେଷ ସମ୍ଭାବନା ରହିଛି। ଯଦି ଆମେ ଲାଗି ରହୁ, ଟିକେ ସାହାଯ୍ୟ ସହଯୋଗ କରୁ, ଏ ପରିବେଶ ଆମେ ଭରପୁର ପରିବର୍ତ୍ତନ କରିପାରିବା ଲୋକ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଟାକି କହୁଥିଲେ ବିଭିନ୍ନ ପ୍ରକାର ପରିବର୍ତ୍ତନ ରହିବ, ଯେଉଁଟାକି ପୁରା ଧାର୍ମିକ ଭାବନା ପୁରା ସୃଷ୍ଟି କରିଛି ଏହି ଆଦିବାସୀ ବହୁଳ ଅଞ୍ଚଳରେ, ଯେଉଁଟାକି ଆଜି ଗୋଟେ ଧାର୍ମିକ ପରିବେଶ, ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ତ ଏହାକୁ ନେଇକି ଅଞ୍ଚଳରେ ମଧ୍ୟ ଅନେକ ଖୁସିର ଲହରୀ ଖେଳିଛି ଏବଂ ଅନେକ ଲୋକ ଦୀକ୍ଷା ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁଟାକି ଏଇଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ହେଉଛି ଲାଞ୍ଜିଗଡ଼ ବ୍ଲକ, ITDA block. ତ ଏଥିରେ ଅନେକ ଗୁଡ଼ିଏ ପରମ୍ପରା ରହିଛି। ସେଇ ପରମ୍ପରାକୁ ନେଇକି ଆଦିବାସୀମାନେ ଆଜି ମଧ୍ୟ ସେ ପରମ୍ପରାକୁ ନେଇକି ଜଡ଼ିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏହି ମୁଖ୍ୟ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ସତ୍ସଙ୍ଗ କାର୍ଯ୍ୟକ୍ରମ ଯେ ଗୁରୁଙ୍କର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ହୋଇଛି, ସେଥିରେ ମୁଖ୍ୟ ଜିନିଷ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ, ଅନେକ ଗୁଡ଼ିଏ ଲୋକେ ସଚେତନ ହେବେ। ଆଉ ଏ ଦୁର୍ଗମ ଅଞ୍ଚଳର ଯଦି ସଚେତନ ହେବେ, ତାହେଲେ ବିକାଶ ମଧ୍ୟ ହେବ। ହେଲେ ଆଗକୁ ଦେଖିବାକୁ ବାକି ରହୁଛି ଏ ଦୁର୍ଗମ ଅଞ୍ଚଳରେ ଧାର୍ମିକ ଭାବନା କେବେ ସୃଷ୍ଟି ହେବ।
गोविंद बोलो, हरे गोपाल बोलो, राधा रमण।
ତ ଦେଖିପାରିଲେ ଦର୍ଶକ ବନ୍ଧୁ, ଚାରିଆଡ଼େ ପାହାଡ଼, ତା ଭିତରେ ଗାଁ, କାନକୁଟରୁ ଗାଁ। ଏ ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରିବା ପାଇଁ ଆମ ସହିତ ଅଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର। ସେ ତାଙ୍କର କିଛି ମତାମତ ରଖିବେ। ନିଜର ପରିଚୟ ସହିତ ଆପଣ ମତାମତ ରଖିବେ। କ'ଣ ସବୁବେଳେ ଜଡ଼ିତ ରଖୁଛନ୍ତି?
ନମସ୍କାର। ମୋ ନାଁ ସାଧୁରାମ ସାହୁ। ମୁଁ କାନକୁଟରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ମୁଁ ଏଇ ଗ୍ରାମ ପଞ୍ଚାୟତକୁ ଦୀର୍ଘ 4 ବର୍ଷ ହେଲା ମୁଁ ଆସିଛି। ଆଉ ଆମର ଗ୍ରାମ ପଞ୍ଚାୟତର ଯାହା ବି ପାଣ୍ଠି ହସ୍ତଗତ ହେଉଛି, ତାକୁ ଆମେ ଆଖି ଆଗ ରଖିକରି ଯେଉଁ ଜାଗାରେ ନିହାତି ଦରକାର କିଛି କାର୍ଯ୍ୟ କରିବା ପାଇଁ, ସେ ଜାଗାରେ ଆମେ କରୁଛୁ ଏବଂ ପଞ୍ଚାୟତକୁ କେମିତି କରି ଆମେ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ। ଆଉ ଆମେ ସରପଞ୍ଚ ଭିତରେ ଆମେ କଥାବାର୍ତ୍ତା ହେଇକରି ଆଗକୁ ନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।